ଚାରିଧାମ ସିନେମା ପାଇରେସିକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତା ଅନୁଭବ ମହାନ୍ତି।
600ରୁ ଉର୍ଦ୍ଧ୍ୱ ଲିଙ୍କ ଭାଇରାଲ ହେଉଛି ପାଇରେସିର। ଏଇଟା ନା ତ ଚାରିଧାମ ସିନେମା ପାଇଁ, ନା ତ ଅତୀତରେ ରିଲିଜ ହେଇଥିବା କୌଣସି ସିନେମା ପାଇଁ, ନା ଭବିଷ୍ୟତରେ ରିଲିଜ ହେବାକୁ ଯାଉଥିବା କୌଣସି ସିନେମା ପାଇଁ, ମୋର ବି ସିନେମା ହଉନ କାହିଁ ବା କାହାର ବି ହଉନ କାହିଁ, କାହା ପାଇଁ ବି ଶୁଭ ସଂକେତ ବା ଶୁଭ ଲକ୍ଷଣ, ଶୁଭ ସୂଚନା କଦାପି ନୁହେଁ।
ଅନୁଭବ ମହାନ୍ତି ପାଇରେସିକୁ ନେଇ ମୁହଁ ଖୋଲିଛନ୍ତି, କିନ୍ତୁ ଦର୍ଶକମାନେ ବି ଅଛନ୍ତି, ରିଭ୍ୟୁଅର ମାନେ ବି ଅଛନ୍ତି, କୌଣସି ମୁହଁ ବି ଖୋଲୁନାହାନ୍ତି। କାହିଁକି? ଆପଣମାନେ ମନେ ରଖ, ଓଡ଼ିଆ ଚଳଚ୍ଚିତ୍ର ଯେହେତୁ ଷ୍ଟ୍ରଗଲ କରୁଛି ଓଡ଼ିଶା ବକ୍ସ ଅଫିସରେ ହିଁ, ଯଦି ଏଇ ପାଇରେସିକୁ ନେଇ ଆପଣମାନେ ମଧ୍ୟ କୌଣସି ମୁହଁ ଖୋଲୁନାହାନ୍ତି, ତାହେଲେ ସାବଧାନ। ଆମ ଓଡ଼ିଆ ଚଳଚ୍ଚିତ୍ର ଏତେ ତଳକୁ ଯିବ, ତାହା କେହି ଦେଖିବେନି, ଖାଲି ମୋବାଇଲରେ ହିଁ ଦେଖିବେ ସମସ୍ତେ ଫ୍ରିରେ। ଆପଣମାନେ ଯଦି କୌଣସି ବ୍ୟକ୍ତି କ'ଣ ବଜେଟ୍ ଲଗେଇ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ତାହେଲେ ଆପଣମାନେ ସପୋର୍ଟ କରିକି କୌଣସି ପାଇରେସିକୁ ସମର୍ଥନ ନ ଦେବା ଦରକାର। କିନ୍ତୁ ଭାରତରେ ଆଇନ କ'ଣ କରୁଛି? ପାଇରେସିକୁ ନେଇ କୌଣସି ଉପାୟ କାହିଁକି ବାହାର କରୁନି? ଆପଣମାନେ ଜାଣିଛନ୍ତି କି, ବଲିଉଡ ହଉ କି ସାଉଥ ହଉ କି କାନାଡ଼ା ମୁଭି ହଉ, ଯେକୌଣସି ଇଣ୍ଡଷ୍ଟ୍ରିର ମୁଭି ହଉ, ପାଇରେସି ହେବାର ନିଶ୍ଚିତ ହେଉଛି। ଗୋଟାଏ ଯେଉଁଦିନ ରିଲିଜ ହେଉଛି, ସେଇଦିନ ସନ୍ଧ୍ୟା ସୁଦ୍ଧା ସେ ସିନେମାର ପାଇରେସି ହେଇଯାଉଛି। କିଏ ଦେଉଛି ଏ ସମର୍ଥନ? ଏଇ ପାଇରେସିକୁ ନେଇ ସମର୍ଥନ କିଏ ଦେଉଛି? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି, ବଲିଉଡ ହଉ କି ସାଉଥ ମୁଭି ହଉ, ଯେକୌଣସି ମୁଭିକୁ ମଧ୍ୟ ପାଇରେସି ହେବା ରୋକିବାକୁ କୌଣସି ଆଇନଗତ ଆଇନ ଅଛି ନା ନାହିଁ? ଆପଣମାନେ ଯଦି ଏଇଭଳି ସିନେମାକୁ ଦେଖୁଛନ୍ତି, ଆପଣଙ୍କ ମୋବାଇଲରେ ଯଦି ଆପଣ ଘୁରେଇ ବୁଲି ସମସ୍ତଙ୍କୁ ସେୟାର କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଏଇଭଳି ପାଇରେସି ସିନେମାକୁ ପାଇରେସି ହେବାକୁ ବଞ୍ଚାଇ ରଖେ ଓଡ଼ିଆ ସିନେମାକୁ। ଆପଣମାନେ ଓଡ଼ିଆ ସିନେମାକୁ ସଫଳତା ଭାବରେ ବକ୍ସ ଅଫିସରେ କମାଲ ଦେଖିବାକୁ ଦିଅନ୍ତୁ। ଏଇଭଳି ପାଇରେସିକୁ ଆପଣମାନେ ସମର୍ଥନ ଦିଅନି। ଆପଣମାନେ ଓଡ଼ିଆ ସିନେମା ଯଦି ଆଗକୁ ଯାଉଛି, ଯେକୌଣସି ଓଡ଼ିଆ ସିନେମା ହଉ ମଧ୍ୟ, ଦର୍ଶକ ବନ୍ଧୁ, ସେ ବାବୁସାନ ହୁଅନ୍ତୁ କି ଅନୁଭବ ହୁଅନ୍ତୁ କି ଅରିନ୍ଦମ ହୁଅନ୍ତୁ କି ଯେକୌଣସି ସୁପରଷ୍ଟାର ହୁଅନ୍ତୁ, ସବୁ ସିନେମାକୁ ଯଦି ପାଇରେସି ହେଉଛି, ତାହେଲେ ଆପଣମାନେ ମେକର୍ସ ଦ୍ୱାରା ସ୍କ୍ରିନସଟ୍ ମାରିକି ମେକର୍ସ ଦ୍ୱାରାକୁ ଆପଣମାନେ ସେୟାର କରନ୍ତୁ। ଏଇ ପାଇରେସିକୁ ବନ୍ଦ କରାଯିବ। Boycott piracy movie. ଦର୍ଶକ ବନ୍ଧୁ, ପାଇରେସିକୁ ବୟକଟ୍ କରିବା ଦରକାର। ଓଡ଼ିଶାରେ ହଉ କି ଭାରତରେ ହଉ, ପାଇରେସି ସମର୍ଥନ କରିବାନି ଆମମାନେ। ଆମେ ପାଇରେସିକୁ କୌଣସି ସମର୍ଥନ କରିକି ଆମ ଫିଲ୍ମକୁ, ଆମ ଭାରତୀୟ ଫିଲ୍ମକୁ, ଆମ ଓଡ଼ିଶା ଫିଲ୍ମକୁ ଆମେ ଆଗକୁ ଯିବାକୁ ଦେବାନି। ଆମେ ଆଉ ଆଗକୁ ଯିବାକୁ ଦେବା। ଏଇଭଳି ପାଇରେସି ସିନେମାକୁ ଆମେ ସପୋର୍ଟ କରିଲେ ଆଗାମୀ ଦିନରେ ଓଡ଼ିଶାରେ ହଉ କି ଓଡ଼ିଶା ବାହାରେ ହଉ, କୌଣସି ଚଳଚ୍ଚିତ୍ର ସଫଳ ଭାବରେ ନିର୍ମାତାମାନେ ଆଗେଇ ଚାଲି ଆସିବେନି। ସେଇଥିପାଇଁ ପାଇରେସିକୁ ବନ୍ଦ କରିବା ଉଚିତ।